କ୍ଲାସ୍ ରୁମ୍ରେ ଛାତ୍ରଙ୍କୁ ବିବାହ କଲେ ସୁନ୍ଦରୀ ପ୍ରଫେସର। ମଥାରେ ପିନ୍ଧିଲେ ସିନ୍ଦୁର, ବେକରେ ପକାଇଲେ ବରଣମାଳା। ଏପରି ଘଟଣା ଘଟିଛି ପଶ୍ଚିମବଙ୍ଗରେ। କ୍ଲାସରୁମ୍ ଭିତରେ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଏହି ମହିଳା ପ୍ରଫେସର ନିଜର ଛାତ୍ରଙ୍କୁ ବିବାହ କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓ ଭାଇରାଲ ହେବା ପରେ ଏହାକୁ ନାପସନ୍ଦ କରିଛନ୍ତି ସାମାଜିକ କର୍ମୀ ତଥା ସଭ୍ୟ ସମାଜ। ପଶ୍ଚିମବଙ୍ଗର ନଦିଆ ଜିଲ୍ଲାରେ ଥିବା ମୌଲାନା ଅବୁଲ କଲାମ ଆଜାଦ ବିଶ୍ୱବିଦ୍ୟାଳୟରେ ଏହି ବହୁ ଚର୍ଚ୍ଚିତ ବିବାହ ହୋଇଛି। ଛାତ୍ର ଜଣକ ଫାର୍ଷ୍ଟ ଇୟରରେ ପଢ଼ୁଛନ୍ତି ଏବଂ କନ୍ୟା ହେଉଛନ୍ତି ତାଙ୍କରି ଡିପାର୍ଟମେଣ୍ଟର ପ୍ରଫେସର। ଏହି ଭିଡିଓରେ ଲେଡି ପ୍ରଫେସର ବଧୂ ବେଶରେ ରହିଥିବା ବେଳେ ଛାତ୍ର ଜଣକ କ୍ୟାଜୁଆଲ ଡ୍ରେସ୍ରେ ବର ପାଲଟିଛନ୍ତି। ଛାତ୍ର ଜଣକ ପ୍ରଫେସର ମାନେ ତାଙ୍କ ସ୍ତ୍ରୀଙ୍କ ମଥାରେ ସିନ୍ଦୁର ଦେବା ସହିତ ବରଣମାଳା ପିନ୍ଧାଉଛନ୍ତି। ଏହି ବିବାହକୁ କିଛି ଛାତ୍ରୀ ନିଜ ମୋବାଇଲରେ ସୁଟିଂ କରିବା ସହ ସେମାନଙ୍କୁ ଉତ୍ସାହିତ କରୁଥିବା ସ୍ପଷ୍ଟ ଜଣାପଡ଼ୁଛି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ୟୁନିଭର୍ସିଟି କର୍ତ୍ତୃପକ୍ଷ ମଧ୍ୟ ଏହାକୁ ନେଇ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏକ 3 ଜଣିଆ ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଘଟଣାର ତଦନ୍ତ ସରି ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ପ୍ରଫେସରଙ୍କୁ ଛୁଟିରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଫେସର ଜଣକ ଏହି ଘଟଣାକୁ ଭୁଲ ଭାବରେ ଚିତ୍ରଣ କରାଯାଇଥିବା କହିଛନ୍ତି। କ୍ଲାସ୍ରେ ଏକ ସାଇକୋଡ୍ରାମା ବିଷୟରେ ପଢ଼ାଇବା ସମ୍ପର୍କରେ ସେ ଏଭଳି କରିଥିଲେ ବୋଲି କହିଛନ୍ତି। ଏହି ଘଟଣା କ୍ଲାସ୍ ରୁମ୍ରେ ସମସ୍ତଙ୍କ ସମ୍ମୁଖରେ ହୋଇଛି। ଏହା ପଛରେ କୌଣସି ଖରାପ ଉଦ୍ଦେଶ୍ୟ ନଥିବା ସେ ସଫେଇ ଦେଇଛନ୍ତି। ଏହି ଘଟଣାର ଭିଡିଓ କ୍ଲାସ୍ ପାଇଁ ଉତ୍ତୋଳନ କରାଯାଇଥିଲା। ଏହି ଘଟଣାର ଭିଡିଓ କ୍ଲାସ୍ ପାଇଁ ସୁଟିଂ କରାଯାଇଥିଲା। ତେବେ କେହି ଜଣେ ମନ୍ଦ ଉଦ୍ଦେଶ୍ୟ ରଖି ଏହାର ଭିଡିଓକୁ ଭାଇରାଲ କରିଥିବା ସେ ସଫେଇ ଦେଇଛନ୍ତି। ପ୍ରଫେସର ଜଣକ ନିଜର ମତାମତ ରଖିଥିଲେ ହେଁ ତାଙ୍କୁ ଛୁଟିରେ ଯିବା ପାଇଁ ପରାମର୍ଶ ଦିଆଯାଇଛି। ତିନି ଭିନ୍ନ ବିଭାଗର ମହିଳା ମୁଖ୍ୟଙ୍କୁ ନେଇ ଏକ ତଦନ୍ତକାରୀ କମିଟି ଗଠନ କରାଯାଇଛି। ପ୍ରଫେସରଙ୍କ ସ୍ପଷ୍ଟୀକରଣ ଶୁଣାଯାଇଥିଲେ ମଧ୍ୟ ଭିଡିଓଟି ଅଧିକ ମାତ୍ରାରେ ଭାଇରାଲ ହୋଇଥିବାରୁ ତଦନ୍ତ ଶେଷ ଯାଏଁ ତାଙ୍କୁ ଛୁଟିରେ ରହିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।